ଲୋକମାନେ ଏତେ ମାତ୍ରାରେ ବଢ଼େଇଦେଲେ। ସେମ୍ ଆଙ୍କ କଥାରେ ବି ସେଇ ଜିନିଷଟା ହେଲା। ଯେହେତୁ ଫେସ୍ ଭ୍ୟାଲ୍ୟୁ ଅଛି, ଏ କଥା ବି ବହୁତ ଜଲ୍ଦି ବହୁତ ବଢ଼ିଗଲା। ଏମାନଙ୍କୁ ହିଁ କେୟାରଫୁଲି ରହିବା କଥା। ଯେହେତୁ ଲୋକ ତମକୁ ଜାଣିଗଲେଣି, ତମର ଛୋଟରୁ ଛୋଟ ଜିନିଷ ବି ଭାଇରାଲ ହେଇପାରେ। କାରଣ ଗୋଟେ ଅନନୋନ୍ ଝିଅ ଯଦି କାହାକୁ ଜାଣିନାହାନ୍ତି, ସେଇ ଜିନିଷଟାକୁ ଏତେ ମାତ୍ରାରେ ଲୋକ ଭାଇରାଲ କରିବେନି। ତମକୁ ଲୋକ କିଛି ଜାଣିଲେନି ମାନେ ଜିନିଷଟା ଫରୱାର୍ଡ ହବ। ତ ସେଇ ହିସାବରେ କେୟାରଫୁଲି ରୁହ। ଆଉ ଓଡ଼ିଶାରେ ବି ଏତେ ଟ୍ୟାଲେଣ୍ଟେଡ ଟ୍ୟାଲେଣ୍ଟେଡ ଲୋକମାନେ ଅଛନ୍ତି, କୋଉ ବର୍ଷର ଭିଡ଼ିଓକୁ କେତେ ବଢ଼ିଆ ଭାବରେ ଏଡିଟ୍ କରିକି ଏମିତି ପକଉଛନ୍ତି କି ତମକୁ ବଦନାମ ହେବା ପାଇଁ ଗୋଟେ ସେକେଣ୍ଡ ବି ଲାଗିବନି।
ସାଙ୍ଗଟେ ଫୋନରେ ଦେଖିଦେଲା ତ ମତେ କହିଲା କି ତୋର ହଉଛି ଯଦି ତୁ କର, ପବ୍ଲିକ କର, କାହିଁକି ଏତେ ଲାଜ କରୁଛୁ? ତ ଚ୍ୟାଲେଞ୍ଜ ମରାମରିରୁ ଷ୍ଟାର୍ଟ ହେଇଗଲା, ଦେନ୍ ଭିଡିଓ ଭାଇରାଲ ହେଇଗଲା, ତ ଭଲ ଲାଗିଲା।
ଦେଖିଲେ ତ?
Control. Control.
ଯିଏ ଭଲ ଭାବରେ ଜାଣିନଥିବ କି ଇଣ୍ଟରଭ୍ୟୁଟା ଏତେ ଦେଖିନଥିବ, ସିଏ କ'ଣ ଭାବିବ? ହଁ, ଲୋକମାନେ ଏତେ ମାତ୍ରାରେ ବଢ଼େଇଦେଲେ। ସେମ୍ ଆଙ୍କ କଥାରେ ବି ସେଇ ଜିନିଷଟା ହେଲା। ଯେହେତୁ ଫେସ୍ ଭ୍ୟାଲ୍ୟୁ ଅଛି, ଏ କଥା ବି ବହୁତ ଜଲ୍ଦି ବହୁତ ବଢ଼ିଗଲା। ଏମାନଙ୍କୁ ହିଁ କେୟାରଫୁଲି ରହିବା କଥା। ଯେହେତୁ ଲୋକ ତମକୁ ଜାଣିଗଲେଣି, ତମର ଛୋଟରୁ ଛୋଟ ଜିନିଷ ବି ଭାଇରାଲ ହେଇପାରେ। କାରଣ ଗୋଟେ ଅନନୋନ୍ ଝିଅ ଯଦି କାହାକୁ ଜାଣିନାହାନ୍ତି, ସେଇ ଜିନିଷଟାକୁ ଏତେ ମାତ୍ରାରେ ଲୋକ ଭାଇରାଲ କରିବେନି। ତମକୁ ଲୋକ କିଛି ଜାଣିଲେନି ମାନେ ଜିନିଷଟା ଫରୱାର୍ଡ ହବ। ତ ସେଇ ହିସାବରେ କେୟାରଫୁଲି ରୁହ। ଆଉ ଓଡ଼ିଶାରେ ବି ଏତେ ଟ୍ୟାଲେଣ୍ଟେଡ ଟ୍ୟାଲେଣ୍ଟେଡ ଲୋକମାନେ ଅଛନ୍ତି, କୋଉ ବର୍ଷର ଭିଡ଼ିଓକୁ କେତେ ବଢ଼ିଆ ଭାବରେ ଏଡିଟ୍ କରିକି ଏମିତି ପକଉଛନ୍ତି କି ତମକୁ ବଦନାମ ହେବା ପାଇଁ ଗୋଟେ ସେକେଣ୍ଡ ବି ଲାଗିବନି।
ସାଙ୍ଗଟେ ଫୋନରେ ଦେଖିଦେଲା ତ ମତେ କହିଲା କି ତୋର ହଉଛି ଯଦି ତୁ କର, ପବ୍ଲିକ କର, କାହିଁକି ଏତେ ଲାଜ କରୁଛୁ? ତ ଚ୍ୟାଲେଞ୍ଜ ମରାମରିରୁ ଷ୍ଟାର୍ଟ ହେଇଗଲା, ଦେନ୍ ଭିଡିଓ ଭାଇରାଲ ହେଇଗଲା, ତ ଭଲ ଲାଗିଲା।
ଦେଖିଲେ ତ?
Control. Control.
ଯିଏ ଭଲ ଭାବରେ ଜାଣିନଥିବ କି ଇଣ୍ଟରଭ୍ୟୁଟା ଏତେ ଦେଖିନଥିବ, ସିଏ କ'ଣ ଭାବିବ? ହଁ।